କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜଭବନରୁ ବାହାରିବା ପରେ ସଡ଼କ ପଥରେ କଟକ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ କଟକ ଚଣ୍ଡୀଙ୍କର ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ ରାଷ୍ଟ୍ରପତି। ଏହାପରେ କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଗସ୍ତ କରିଥିଲେ ରାଷ୍ଟ୍ରପତି। ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନେତାଜୀ ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହାପରେ କଟକର ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯାଇ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ଏହାପରେ ପରେ ହାଇକୋର୍ଟର ଜଜେସ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି ରାଷ୍ଟ୍ରପତି।
I now request Professor Dr. Sudhanshu Sekhar Mishra, Superintendent, SCB Medical College, to kindly felicitate Honorable Governor of Odisha.
ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ମଧ୍ୟାହ୍ନ ଭୋଜନରେ ଆୟୋଜନ କରିଛନ୍ତି, ମଧ୍ୟାହ୍ନ ଭୋଜନ ଆୟୋଜନ କରିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି। ଏହାପରେ 3ଟାରୁ 3ଟା 45 ମିନିଟ୍ରେ, ଯାହାର କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ଦେଖିଥିଲେ, SCB medical college and hospital କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
Everyone kindly maintain silence.
ଏବଂ ଯେଉଁ ଯେଉଁ କାର୍ଯ୍ୟସୂଚୀ ତାଙ୍କର ରହିଛି, ସେହି କାର୍ଯ୍ୟସୂଚୀ ଆଧାରରେ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି। କାର୍ଯ୍ୟସୂଚୀ ଆଧାରରେ ହିଁ ସମସ୍ତ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାର କିଛି ସମୟ ତଳର ଝଲକ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଏବଂ ଇଏ ସେହି ସମୟର ଦୃଶ୍ୟ ଆପଣ ଦେଖୁଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେମିତି କହିଛନ୍ତି ଯେ ଡାକ୍ତର ହେବା ଏକ ବୃତ୍ତି ନୁହେଁ, ଏକ ବ୍ରତ। କାରଣ ଦୁନିଆରେ ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ଯେଉଁମାନେ ଚଳନ୍ତି ପ୍ରତିମା, ଯେଉଁମାନେ ଚଳନ୍ତି ଦେବତା, ସେମାନେ ଡାକ୍ତର, ଶିକ୍ଷକ ଏବଂ ଓକିଲ। ତାଙ୍କ ବାବଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ଯେଉଁମାନେ ଜୀବନ ଦାନ ଦିଅନ୍ତି ତାଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ କୁହାଯାଏ, ସେମାନେ ହେଉଛନ୍ତି ଡକ୍ଟର।
Thank you. Everyone kindly maintain silence.
କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆପଣ କିଛି ସମୟ ତଳେ ସେ ଦୃଶ୍ୟ ଦେଖୁଥିଲେ। କଟକ ଏସ୍ସିବି ମେଡିକାଲରେ ଯେଉଁ ମେଡିକାଲର ଅଡିଟୋରିୟମ ରହିଥିଲା, ସେହି ଅଡିଟୋରିୟମରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର ଅଭିଭାଷଣ ରଖିଥିଲେ। ଡାକ୍ତର ହେବା ବା ଡାକ୍ତରୀ ହେବା ଏକ ବୃତ୍ତି ନୁହେଁ, ବ୍ରତ ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କ'ଣ କ'ଣ ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ। ଦେବୀ, ବର୍ତ୍ତମାନ ସମୟରେ ଆଉ କ'ଣ କ'ଣ କାର୍ଯ୍ୟସୂଚୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରହିଛି?
ଆମେ ଯେଉଁ ସ୍ଥାନରେ ଅଛନ୍ତି ଇଏ ହେଉଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ। ଆଉ କିଛି ସମୟ ପରେ ଆରମ୍ଭ ହେବ ସମାବର୍ତ୍ତନ ଉତ୍ସବ, ଯେଉଁ ଉତ୍ସବର ମୁଖ୍ୟ ଅତିଥି ରହିବେ ଏବଂ ମୁଖ୍ୟ ଆକର୍ଷଣ ରହିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦିନଟା କେବଳ ରାଜ୍ୟ ପାଇଁ ନୁହେଁ, ବରଂ ଆମେ ବିଶେଷ କରି କଟକବାସୀଙ୍କ ପାଇଁ କହିବା ଯେ ଇଏ ହେଉଛି ଗୋଟେ ସ୍ମରଣୀୟ ଏବଂ ଐତିହାସିକ ଦିନ, କାରଣ ରାଷ୍ଟ୍ରପତି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିବା ଇଏ ହେଉଛି ଗୋଟେ ବଡ଼ ଉପଲବ୍ଧି। ଆଜି ସକାଳୁ ବର୍ତ୍ତମାନ ସୁଦ୍ଧାର ଯେତିକିଟି କାର୍ଯ୍ୟକ୍ରମ ରହିଥିଲା ରାଷ୍ଟ୍ରପତିଙ୍କର, ସବୁକିଛି ବେଶ ଶୃଙ୍ଖଳାର ସହିତ ଏବଂ ବେଶ ଉତ୍ସାହର ସହିତ ସମ୍ପନ୍ନ ହୋଇଛି। ନିକଟରେ ଯାହା ଏସ୍ସିବି ପରିସରରେ ଛାତ୍ର ସଂସଦର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ଯେଉଁ ଅଭିଭାଷଣ ରଖିଛନ୍ତି, ଅର୍ଥାତ୍ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଠାରୁ ରାଜ୍ୟ ନୁହେଁ ଦେଶ ଅନେକ କିଛି ଆଶା କରୁଛି, ତେଣୁ ଏକୁ ସେବା ମନୋବୃତ୍ତି ନେଇ ଗୋଟେ ବ୍ରତ ଆକାରରେ ସେମାନେ ଆଗକୁ ବଢ଼ନ୍ତୁ ବୋଲି ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ଆଜି ମଧ୍ୟ ହେଉଛି ହାଇକୋର୍ଟର 76ତମ ଜନ୍ମଦିବସ ବା ଫାଉଣ୍ଡେସନ ଡେ। ଜଷ୍ଟିସ୍ ବିକେ ରାୟଙ୍କର ଆଜି ହେଉଛି ଜନ୍ମତିଥି ଏବଂ ଏ ଅବସରରେ 75 ବର୍ଷର ପୂର୍ତ୍ତି, ଯେଉଁଥିରେ ମୁଖ୍ୟ ଅତିଥି ରହିଥିଲେ ରାଷ୍ଟ୍ରପତି। ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ରାଷ୍ଟ୍ରପତି ସୂଚିତ କରିଛନ୍ତି। ପ୍ରଥମ ରହିଥିଲା ଯେ ତ୍ୱରିତ ବେଗରେ ଶୁଣାଣି ହେଉ, ବିଶେଷ କରି ଯେଉଁମାନେ ବିଚାରାଧୀନ ବନ୍ଦୀ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ନ୍ୟାୟପାଳିକା ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯେମିତି କୌଣସି ନିରୀହ ଲୋକ ବିଚାରାଧୀନ ବନ୍ଦୀ ଭାବରେ ଅଧିକ ଦିନ ଜେଲରେ ନ ରହୁ। ଏବଂ ଦ୍ୱିତୀୟ କଥା ମଧ୍ୟ କହିଥିଲେ ଯେ ନିମ୍ନ ଅଦାଲତମାନଙ୍କର ଭିତ୍ତିଭୂମିର ବିକାଶ।
କେତେ ତ୍ୱରିତ ବେଗରେ ହୋଇପାରିବ ସେ ଦିଗରେ ମଧ୍ୟ ନ୍ୟାୟପାଳିକା ଦୃଷ୍ଟି ଦେଉ। ତୃତୀୟ ଆହ୍ୱାନ ରହିଥିଲା ମଧ୍ୟ କି ହାଇକୋର୍ଟଙ୍କ ତରଫରୁ ଯେଉଁ ପଦକ୍ଷେପମାନ ନିଆଯାଇଛି, ଭର୍ଚୁଆଲ କୋର୍ଟ ଠାରୁ ଆରମ୍ଭ କରି ଡିଜିଟାଇଜେସନ୍ ଯେଉଁ କରାଯାଉଛି ବର୍ତ୍ତମାନ ପୁରୁଣା ନଥିପତ୍ର ଗୁଡ଼ିକୁ, ତାକୁ ବେଶ ପ୍ରଶଂସା କରିଥିଲେ ରାଷ୍ଟ୍ରପତି ଏବଂ ତା ସହିତ ମଧ୍ୟ ଗୋଟେ ଉତ୍ସାହପ୍ରଦ କଥା କହିଛନ୍ତି ଆଇନଜୀବୀମାନଙ୍କ ଉଦ୍ଦେଶ୍ୟରେ ଯେ ଆଇନ ପେଶାକୁ ସେମାନେ ଗୋଟେ ବ୍ରତ ହିସାବରେ ମଧ୍ୟ ଗ୍ରହଣ କରନ୍ତୁ। ଏସବୁ ବାଦ ଆଜି ଆଉ ଯେଉଁ କେତୋଟି ସ୍ଥାନକୁ ଯାଇଥିଲେ, ପ୍ରଥମେ ଯାଇଥିଲେ କଟକ ଚଣ୍ଡୀ ମନ୍ଦିର। କଟକ ଚଣ୍ଡୀ ମନ୍ଦିରରେ ଆଜି ରାଷ୍ଟ୍ରପତି ଦର୍ଶନ କରିବା ପରେ ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ କଟକ ଚଣ୍ଡୀଙ୍କର ଗୋଟିଏ ପିନ୍ଧା ବସ୍ତ୍ର ମଧ୍ୟ ଉପହାର ଆକାରରେ ଦିଆଯାଇଛି, ଫୁଲମାଳ ଦିଆଯାଇଛି, ମାଆଙ୍କର ପ୍ରତିମୂର୍ତ୍ତିର ଗୋଟିଏ ପ୍ରତିମୂର୍ତ୍ତି ଗୋଟିଏ ଦିଆଯାଇଛି ଏବଂ ତା ସହିତ ରାଷ୍ଟ୍ରପତି ଏଭଳି ଖୁସି ବୟାନ କରିଛନ୍ତି ଆଜି ସେଠାରେ, ଯାହା ମୁଖ୍ୟ ପୂଜକ ବା ମୁଖ୍ୟ ସେବାୟତ ଆଜି ଆମକୁ କହୁଥିଲେ କି ତାଙ୍କର ଏଇ କଟକ ଆସିବାଟା ଯେମିତି ଗୋଟେ ସ୍ମରଣୀୟ ଅଧ୍ୟାୟ। ତାପରେ ପହଞ୍ଚିଥିଲେ SB women's college, Shailabala ମହିଳା ମହାବିଦ୍ୟାଳୟ ପରିସରରେ। ଆମେ ଦେଖିଥିଲେ ଯେ ରାଷ୍ଟ୍ରପତି କେତେ ପିପୁଲ ଫ୍ରେଣ୍ଡଲି, ଆଜି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ, ଛାତ୍ରୀମାନଙ୍କ ନିକଟରେ ଠିଆ ହୋଇଥିଲେ, କିଛି ପିଲାଙ୍କ ସହିତ ମଧ୍ୟ ମତ ବିନିମୟ କରିଛନ୍ତି। ଏଇ ଯେଉଁ ଗୋଟିଏ ସମୟକୁ ଅନେକ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକମାନେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ପରେ ପହଞ୍ଚିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନରେ, ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ, ଯେଉଁଠି ସଫେଇ କର୍ମଚାରୀ ମାନେ ମଧ୍ୟ ଆଜି ଗୋଟେ ଭାବାବେଗ ଭିତରକୁ ଆସିଛନ୍ତି, ଏତେ ନିକଟରୁ ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ପରେ ରାଷ୍ଟ୍ରପତି ଆସିଥିଲେ ଇଣ୍ଡୋର ଷ୍ଟାଡିୟମ, ଯେଉଁଠି ହାଇକୋର୍ଟର 75 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରାଯାଇଥିଲା ଏବଂ ତାପରେ ଯାଇଥିଲେ ନ୍ୟାୟ ସଂଗ୍ରହାଳୟ, ଯେଉଁଠି ବ୍ରିଟିଶ ଅମଳର ଅନେକ ନଥିପତ୍ର ଠାରୁ ଆରମ୍ଭ କରି ଅଦାଲତର ବିଭିନ୍ନ ପ୍ରକାରର ସ୍ମାରକୀ ସାହିତ୍ୟ ରଖାଯାଇଛି। ସେଠି ପାଖାପାଖି 20 ମିନିଟ୍ ରହିଥିଲେ ରାଷ୍ଟ୍ରପତି। ପରେ ଆସିଥିଲେ ହାଇକୋର୍ଟ ପରିସରକୁ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ସେଠାରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଥିଲା। ପରେ ଯାଇଥିଲେ SCB medical. ଏଇ କିଛି ସମୟ ତଳେ SCB ମେଡିକାଲରେ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ବର୍ଦ୍ଧନ କରିଛନ୍ତି ରାଷ୍ଟ୍ରପତି, ସେମାନଙ୍କୁ ସମ୍ବୋଧିତ କରିଛନ୍ତି ଯେ ଉତ୍ସର୍ଗୀକୃତ ଭାବରେ ସମାଜର କଲ୍ୟାଣ ପାଇଁ ସେମାନେ କାର୍ଯ୍ୟ କରନ୍ତୁ। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ଏହି ସ୍ଥାନରେ ପହଞ୍ଚିବେ। ଇଏ ହେଉଛି ନ୍ୟାସନାଲ ଲ ୟୁନିଭର୍ସିଟି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଏଠିକାର ପରିବେଶ ଯାହା ଆମେ ଦେଖୁଛନ୍ତି, ଭିତରେ ଗୋଟେ ବହୁତ ବଡ଼ ଆୟୋଜନ ରହିଛି। କେତେ ଶୃଙ୍ଖଳାର ସହ ଏ ସମାବର୍ତ୍ତନ ଉତ୍ସବ ବା କନଭୋକେସନ୍ ସମ୍ପନ୍ନ ହୋଇପାରିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି ଏବଂ ତା ବ୍ୟତୀତ ଏଠିକାର ଯେଉଁ ସବୁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଆଜି ଡିଗ୍ରୀ ହାସଲ କରିବେ, ତା ଭିତରେ PhD holder ମାନେ ରହିବେ, ସ୍ୱର୍ଣ୍ଣ ପଦକ ଯେଉଁମାନଙ୍କୁ ମିଳିବ ସେମାନେ ମଧ୍ୟ ଆଜି ପୁରସ୍କୃତ ହେବେ। ବିଶେଷ କଥା ହେଉଛି ଯେ ଆଇନ କ୍ଷେତ୍ରରେ ଆଗକୁ ଏଇଠାରୁ ପାସ୍ ଆଉଟ୍ ହେଉଥିବା ପିଲାମାନେ ହିଁ ନିଜକୁ ଉତ୍ସର୍ଗ କରିବେ ବା ନିଜେ ସେଥିରେ ସାମିଲ ହେବେ। ତେଣୁ ସେମାନଙ୍କର ଆଜି ଗୋଟେ ବହୁତ ବଡ଼ ଅପେକ୍ଷା ରହିଛି ବା ଗୋଟେ ବହୁତ ବଡ଼ ଉତ୍କଣ୍ଠା ମଧ୍ୟ ରହିଛି ଯେ ମହାମହିମ ଆଜି ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କ'ଣ କହୁଛନ୍ତି। ତେଣୁ ମୋଟ ଉପରେ ଆଜି ଆମେ ଦେଖୁଛନ୍ତି ଯେ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ କଟକ ସହର ପାଇଁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଘଣ୍ଟା ସମୟ।
ନିହାତି ଭାବରେ ଦେବୀ ପ୍ରସାଦ ଯେଭଳି ଭାବରେ ସୂଚନା ରଖୁଥିଲେ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ମଧ୍ୟରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଯେଉଁ କାର୍ଯ୍ୟସୂଚୀ ରହିଛି, ସେହି କାର୍ଯ୍ୟସୂଚୀ ଆଧାରରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରୁ ବାହାରି ସଡ଼କ ପଥରେ କଟକ ଯାଇଥିଲେ। ପ୍ରଥମେ କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ସେଠି ଦର୍ଶନ କରିଥିଲେ। ଏହାପରେ କଟକ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଗସ୍ତ କରିଥିଲେ ଏବଂ ସମସ୍ତଙ୍କର ସେହି ସମୟକୁ ଅପେକ୍ଷା ରହିଛି ଯେତେବେଳେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଗାତାର ଭାବରେ ଦେବୀ ପ୍ରସାଦ ଆମ ସହିତ ଯୋଡ଼ି ରହିଛନ୍ତି। ଦେବୀ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ରାଷ୍ଟ୍ରପତି ଆଉ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସେ ମୁଖ୍ୟ ଅତିଥି ରହିଛନ୍ତି, ସେଥିରେ ସେ ସାମିଲ ହେବେ। ଏ ସବୁକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ସେ ବାବଦରେ ଟିକେ ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଆଜି ରାଷ୍ଟ୍ରପତିଙ୍କର କଟକ ଆଗମନ ଠାରୁ ଆଉ କିଛି ସମୟ ପରେ ଏଠାରୁ ସେ ପ୍ରସ୍ଥାନ କରିବେ। ଏହି କାର୍ଯ୍ୟକ୍ରମ ସରିଲା ପରେ ପୁରା କଟକ ସହରରେ ଯେମିତି ଗୋଟେ ବିରାଟ ବଡ଼ ସୁରକ୍ଷାର ବଳୟ କରାଯାଇଛି, ଯେଉଁ ଯେଉଁ ସ୍ଥାନକୁ ଆଜି ଯାଇଛନ୍ତି ରାଷ୍ଟ୍ରପତି, ସେଠାରେ ପୋଲିସ ମହାନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀମାନେ ବେଶ ସମ୍ପୂର୍ଣ୍ଣ ରୂପେ ସବୁ ବ୍ୟବସ୍ଥାକୁ ଟିକନିକ କରି ଯାଞ୍ଚ କରିଛନ୍ତି। କେତୋଟି ସ୍ଥାନରେ ଟ୍ରାଫିକ୍ କଟକଣା କରାଯାଇଥିଲା ଏବଂ ବର୍ତ୍ତମାନ ବି ଯେଉଁ ରିଙ୍ଗ ରୋଡ଼ ଦେଇ ରାଷ୍ଟ୍ରପତି ଏଠାରେ ଆସି ପହଞ୍ଚିବେ, ସେ ସମସ୍ତର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହୁଛି, ରିଙ୍ଗ ରୋଡ଼କୁ ଯେଉଁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ 15 ମିନିଟ୍ ପୂର୍ବରୁ ବ୍ଲକ୍ କରିଦିଆଯିବ। ରାଷ୍ଟ୍ରପତିଙ୍କର ଗସ୍ତ ସରିଲା ପରେ ସେସବୁ ରାସ୍ତାକୁ ପୁଣି ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ କରିଦିଆଯାଇପାରିବ। ତ ସୁରକ୍ଷା ବ୍ୟବସ୍ଥା ବେଶ ଯାହା ପ୍ରୋଟୋକଲ୍ ଅନୁସାରେ ରହିବା କଥା ତାହା ହିଁ କରାଯାଇଛି। କିନ୍ତୁ ଯେଉଁ ବିଶେଷ ଉପଲବ୍ଧି ଆପଣଙ୍କୁ କହୁଛୁ କି ଗୋଟିଏ ନିର୍ଦ୍ଦିଷ୍ଟ ସହର ଭିତରେ ରାଷ୍ଟ୍ରପତି 8 ଘଣ୍ଟାରୁ ଅଧିକ ସମୟ ରହିବା, ଏକାଧିକ ଅନୁଷ୍ଠାନକୁ ଯିବା, ଛୋଟ ପିଲାମାନଙ୍କ ସହିତ ମିଶିବା, ଚକୋଲେଟ୍ ବାଣ୍ଟିବା, ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଆଇନ ବିଭାଗର ଛାତ୍ରଛାତ୍ରୀ ଯେଉଁମାନେ ରହିଲେ ଆଇନ ବିଶ୍ୱବିଦ୍ୟାଳୟର, ସେମାନଙ୍କ ସହିତ ଆଜି ରାଷ୍ଟ୍ରପତି ସେମାନଙ୍କ ଗହଣରେ ପହଞ୍ଚିବା, ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। ଆଜି କିଛି ଆଇନଜୀବୀମାନଙ୍କର ମତ ମଧ୍ୟ ଆମେ ନେଇଥିଲେ। ଯେତେବେଳେ ହାଇକୋର୍ଟର 75 ବର୍ଷର ପୂର୍ତ୍ତି ଅବସରରେ ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତାଙ୍କର ଉଦ୍ବୋଧନ ରଖିଥିଲେ, ତାପରେ ଆଇନଜୀବୀ ମହଲରେ ମଧ୍ୟ ଗୋଟେ ବହୁତ ଭଲ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ରାଷ୍ଟ୍ରପତି ଦେଶର ଯିଏ ପ୍ରଥମ ନାଗରିକ ଏ ପ୍ରକାର ଗୋଟେ ଅପିଲ କରିଛନ୍ତି ସମସ୍ତଙ୍କୁ କି କେମିତି ତ୍ୱରିତ ନ୍ୟାୟ ଆସୁ, ବିଳମ୍ବିତ ନ୍ୟାୟ ନ ହେଉ, ସମସ୍ତେ ଯେମିତି ଠିକ୍ ସମୟରେ ନ୍ୟାୟ ପାଆନ୍ତୁ ଏବଂ ଯେଉଁମାନେ ପଛୁଆ ବର୍ଗ ରହିଯାଇଛନ୍ତି ସେମାନେ ଯେମିତି କୌଣସି ପ୍ରକାର ଏ ପ୍ରକାର ଅନୁଭବ ନ କରନ୍ତୁ ଯେ ସେମାନଙ୍କ ପାଇଁ ନ୍ୟାୟ ନାହିଁ। ଏବଂ ଆଉ କିଛି ଆଇନଜୀବୀମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁ ଆଧୁନିକରଣ କରାଯାଉଛି ବର୍ତ୍ତମାନ ନ୍ୟାୟପାଳିକାର, ଅର୍ଥାତ୍ ଯେମିତି ଡିଜିଟାଇଜେସନ୍ ହେଉ, ଭର୍ଚୁଆଲ କୋର୍ଟ ହେଉ ବା ଅନ୍ୟାନ୍ୟ ଯେସବୁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ସେ କେମିତି ତ୍ୱରିତ ବେଗରେ ହୋଇପାରିବ ଏବଂ ସେଇ କାର୍ଯ୍ୟ କେମିତି ନିମ୍ନ ଅଦାଲତ ପର୍ଯ୍ୟନ୍ତ ପହଞ୍ଚି ପାରିବ, କେବଳ ହାଇକୋର୍ଟରେ ନୁହେଁ, ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ସବଜଜ୍ କୋର୍ଟ ହେଉ, SDJM ହେଉ ବା JMFC court ପର୍ଯ୍ୟନ୍ତ କେମିତି ନିମ୍ନ ସ୍ତରରେ ପହଞ୍ଚି ପାରିବ, ଜଷ୍ଟିସ୍ ଟୁ ଡୋର୍ ଷ୍ଟେପ୍ ଯେଉଁ କଥା କୁହାଯାଉଛି, ଲୋକଙ୍କ ନିକଟତର କେମିତି ହେଇପାରିବ ନ୍ୟାୟପାଳିକା, ସେ ବିଷୟରେ ମଧ୍ୟ ରାଷ୍ଟ୍ରପତି ଯେଉଁ ଆଜି ତାଙ୍କର ଉଦ୍ବୋଧନ ରଖିଛନ୍ତି ତାହା ମଧ୍ୟ ଆଇନଜୀବୀ ମହଲରେ ଗୋଟେ ବହୁତ ଭଲ ଉତ୍ସାହ ସୃଷ୍ଟି କରିଛି। ଏବଂ କିଛି ସମୟ ପୂର୍ବରୁ କିରଣ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ, SCB medical ପରିସରରେ ଆଜି ବେଶ ଉତ୍ସାହପ୍ରଦ ଭାଷଣ ରଖିଛନ୍ତି ରାଷ୍ଟ୍ରପତି ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କି ସେବା ମନୋବୃତ୍ତି ନେଇ ସେମାନେ କାର୍ଯ୍ୟ କରନ୍ତୁ। ଏବେ ଅପେକ୍ଷା ରହିଛି କି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ରାଷ୍ଟ୍ରପତି ଯୋଗଦେବା ପରେ ଆଇନ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆଜି ଉଦ୍ବୋଧନ ଦେଉଛନ୍ତି, କେମିତି ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାପରେ ଜଣାପଡ଼ିବ ଯେ ବାସ୍ତବିକ ଆଇନ ଛାତ୍ରଛାତ୍ରୀମାନେ ବା ଏଇ ଯେଉଁ ବିଶ୍ୱବିଦ୍ୟାଳୟ ପରିସରରେ କେତେ ଆନନ୍ଦ ଖେଳିଯାଇଛି ବା ସେମାନେ କେତେ ଆଗ୍ରହର ସହିତ ଏ ସମୟକୁ ଅପେକ୍ଷା କରିଥିଲେ।
ନିହାତି ଭାବରେ ଦେବୀପ୍ରସାଦ, ଆପଣ ଯେମିତି କହୁଛନ୍ତି, କେବଳ ଯେ ଡକ୍ଟର ନୁହନ୍ତି, ଯେଉଁ ଯେଉଁ ସ୍ଥାନକୁ ରାଷ୍ଟ୍ରପତି ଯାଇ ପହଞ୍ଚୁଛନ୍ତି ସେଠି ଆମେ ଗୋଟେ ଅଲଗା ପ୍ରକାର ମାହୋଲ ଦେଖିବାକୁ ପାଉଛେ। ଏସବୁ ଭିତରେ ଦେବୀପ୍ରସାଦ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆଜି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକରେ ପହଞ୍ଚିଥିଲେ, ସେ କିଛି ସମୟ ଅଟକି ଯାଇ ରାସ୍ତାରେ ପିଲାଙ୍କୁ ଯେଉଁ ଚକୋଲେଟ୍ର କଥା ଆପଣ କହୁଥିଲେ, ପିଲାଙ୍କୁ ଚକୋଲେଟ୍ ସେ ବାଣ୍ଟୁଛନ୍ତି। ଏଇଥିରୁ ହିଁ ଜଣାପଡ଼ୁଛି ତାଙ୍କର ବ୍ୟକ୍ତିତ୍ୱ କେତେ ବଳିଷ୍ଠ ରହିଛି। ଆଜି ସେ ଯେତେ ବଡ଼ ପଦବୀରେ ବସିଥାନ୍ତୁ ନା କାହିଁକି, ପିଲାଙ୍କ ପ୍ରତି ସେଇ ଭଲ ପାଇବା, ସେଇ ସ୍ନେହ ସେ ଯିବା ରାସ୍ତାରେ ବି ଦେବା ପାଇଁ ବା ସେ ସ୍ନେହକୁ ବାଣ୍ଟିବା ପାଇଁ ସେ ଭୁଲି ନାହାନ୍ତି। ଏବଂ କଟକର ପିଲାମାନେ ବୋଧହୁଏ ଆଜି ଭାଗ୍ୟବାନ ବୋଲି ଆମେ କହିପାରିବା।
ଡେଫିନେଟଲି ଆମେ ଏଇ କିଛି ପାଖରେ ମଧ୍ୟ ଯଦିଓ ସେ ସ୍ଥାନକୁ ଚେଷ୍ଟା କରୁଛୁ କିଛିଟା ଭିଜୁଆଲ ଦେଖାଇବା ପାଇଁ, ଆମଠାରୁ ଅନତି ଦୂରରେ ଦେଖୁଥିବେ ମଧ୍ୟ ଲୋକମାନେ ଆସି ରାସ୍ତାରେ ଠିଆ ହୋଇଗଲେଣି ଯେ ସେମାନେ ମଧ୍ୟ ଚାହୁଁଛନ୍ତି ଟିକେ ରାଷ୍ଟ୍ରପତିଙ୍କୁ କେମିତି ଅତି ନିକଟରୁ ଦେଖିପାରିବେ। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବେ। ଗୋଟିଏ ପଟେ ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି, ପଛରେ ଜନସମୁଦାୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ କେତେ ନିକଟରୁ ଟିକେ ଦେଖିପାରିବେ ବୋଲି। ଏବଂ ବର୍ତ୍ତମାନ ଦେଖୁଥିବେ କାର୍କେଡ଼ର ଗୋଟିଏ ସିନ୍ ଆସି ଆମ ସାମ୍ନାରେ ପହଞ୍ଚୁଛି। କଟକ DCP ଏବଂ ଜିଲ୍ଲାପାଳ ଏ ଦୁଇ ଜଣ ବର୍ତ୍ତମାନ ଆଗୁଆ ଆସି ଏ ସ୍ଥାନରେ ପହଞ୍ଚିଛନ୍ତି। ଯେହେତୁ ପ୍ରୋଟୋକଲ୍ ମୁତାବକ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ମୁଖ୍ୟ ଜିଲ୍ଲାର ବା ଇଏ ଯେହେତୁ ହେଉଛି ସହରାଞ୍ଚଳ, ତେଣୁ ସେମାନେ ପ୍ରଥମେ ସ୍ଥାନରେ ପହଞ୍ଚି ପ୍ରତ୍ୟେକ ଜିନିଷର ପୁଣି ଥରେ ତଦାରଖ କରିବେ ଏବଂ ତାପରେ ଆସି କାର୍କେଟ୍ ପହଞ୍ଚିବ। ଲାଗୁଛି ଆଉ ଅତି ବେଶୀରେ ବୋଧହୁଏ 5ରୁ 10 ମିନିଟ୍ ଭିତରେ କାର୍କେଟ୍ ପହଞ୍ଚିବ, ରାଷ୍ଟ୍ରପତି ଆସି ଏଠାରେ ପହଞ୍ଚିଯିବେ ଏବଂ ଆଇନ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଆଜି ସମ୍ମାନିତ ହେବେ, ଡିଗ୍ରୀ ପାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ବହୁତ ଭଲ ଉତ୍ସାହପ୍ରଦ ଭାଷଣ ରଖିବେ ବୋଲି ଆପଣ ଯେଉଁ କଥା ପଚାରିଥିଲେ।
ଆମ ସହିତ ଆପଣ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ।